ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ଯେଉଁ ୱାର୍ଲଡ଼ କପ୍ ଆସନ୍ତାକାଲି ଅଛି ଫାଇନାଲ୍ ମ୍ୟାଚ୍, 2003 ମସିହାରେ ୱାର୍ଲଡ଼ କପ୍ରେ ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ଭେଟିଥିଲା, ଇଣ୍ଡିଆ ପରାଜୟ ବରଣ କରିଥିଲା। ସେଥିପାଇଁ ଏଇ ଯେଉଁ ଫାଇନାଲ୍ ମ୍ୟାଚ୍ଟା ଅଛି ଆସନ୍ତାକାଲି, ଯେଉଁଟାକି ଆମର ଭାରତରେ ଅଛି, ସେଇ ମ୍ୟାଚ୍ଟା ହିଁ ସବୁଠାରୁ ବହୁତ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। ଏ ମ୍ୟାଚ୍ରେ ଆମର ସିଲେକ୍ସନ୍ ପ୍ଲେୟାର୍ ଅଛନ୍ତି ରୋହିତ ଶର୍ମା ଅଛନ୍ତି, ବିରାଟ କୋହଲି ଅଛନ୍ତି, ଜାଡ଼େଜା ଅଛନ୍ତି, ଆପଣଙ୍କର ବଲର୍ ଅଛନ୍ତି ଜସପ୍ରୀତ ବୁମରା ଅଛନ୍ତି, କୁଲଦୀପ ଯାଦବ ଅଛନ୍ତି, ମହମ୍ମଦ ସାମି ଅଛନ୍ତି। ଆପଣଙ୍କର ରହିଲେ ହେଉଛି ବଲର୍, ଆଉ ବଲର୍ ରହିଲେ ଆପଣଙ୍କର ମହମ୍ମଦ ସିରାଜ, ଆଉ ବ୍ୟାଟ୍ସମ୍ୟାନ୍ ଅଛନ୍ତି ବିରାଟ କୋହଲି, ରୋହିତ ଶର୍ମା, ଜାଡ଼େଜା ଅଲରାଉଣ୍ଡର, କେ.ଏଲ୍. ରାହୁଲ, ଶ୍ରେୟସ ଆୟର। ତ ବହୁତ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ବହୁତ ବଲର୍ ଅଛନ୍ତି, ଭଲ ଖେଳୁଛନ୍ତି ବି। ଆଉ ଇଣ୍ଡିଆ ବି 10ଟି ମ୍ୟାଚ୍ ବିଜୟ ଲାଭ କରିଛି। ଆଉ ଅଛି ମ୍ୟାଚ୍ କାଲି ଫାଇନାଲ୍ ମ୍ୟାଚ୍। ସେମିଫାଇନାଲ୍ରେ ବି ଭଲ ଇଣ୍ଡିଆ ପ୍ରଦର୍ଶନ କରିଥିଲା, କିନ୍ତୁ ଯାହା ବି ହେଉନା କାହିଁକି ବହୁତ କଷ୍ଟରେ ମ୍ୟାଚ୍ଟିକି ହାତକୁ ଆଣିଛି। ଯାହା ବି ହେଉନା କାହିଁକି ଇଣ୍ଡିଆ ବର୍ତ୍ତମାନ ଏକ ନମ୍ବରରେ ଅଛି। ଯେହେତୁ ଆସନ୍ତାକାଲି ଏ ଯେଉଁ ଖେଳଟି ହେବ ଆମର ଯେଉଁ ଷ୍ଟାଡ଼ିୟମରେ ହେବ, ଯେଉଁଟାକି ଆମର ବହୁତ ପୁରାତନ ଷ୍ଟାଡ଼ିୟମ, ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀଙ୍କ ନାମରେ ନାମିତ ଅଛି, ନରେନ୍ଦ୍ର ମୋଦି ଷ୍ଟାଡ଼ିୟମ। ଯେହେତୁ ତ ଫ୍ରେଣ୍ଡସ୍, ଆପଣମାନେ ଖେଳର ମଜା ନିଅନ୍ତୁ, ଖେଳ ଦେଖନ୍ତୁ, ମୋବାଇଲରେ ଦେଖନ୍ତୁ, ହଟଷ୍ଟାରରେ ଆଉ ଟିଭିରେ ବି ଦେଖିବେ। ଗାଁ ଗାଁରେ ପରଦା ଲାଗିବ, ମାନେ ପ୍ରୋଜେକ୍ଟର ଲାଗିବ, ଯେଉଁଟାକୁ କୁହନ୍ତି ପରଦା। ଭିଡ଼ିଓ ବି ଗାଁ ଗାଁରେ ପୁରୁଣା ପୁରୁଣା ଯୁଗରେ ଯେଉଁଭଳି ଭିଡ଼ିଓ ହେଉଥିଲା, ଭିଡ଼ିଓ ହେବ, ବହୁତ କିଛି ହେବ। କିନ୍ତୁ ତ ଫ୍ରେଣ୍ଡସ୍, ଆମର ଯେଉଁ କ୍ରିକେଟ୍ ମ୍ୟାଚ୍ଟି ହେଉଛି, ଏଇ ଯେଉଁ ମ୍ୟାଚ୍ରେ ଭାରତର କାଲି ଦୃଢ଼ ବିଜୟ ହେବ, ସେଇ ବିଜୟରେ ଟୀକା ଭାରତ ପିନ୍ଧିବ। ତ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆମେ ବି ମାନେ ବହୁତ ଆଶା ଆକାଂକ୍ଷା ନେଇକି ଅଛୁ, ବହୁତ ଖୁସି ବି, ବହୁତ ମାନେ ହାପିନେସ୍ ଅଛି ମାଇଣ୍ଡ, ଯେହେତୁ ଆମର କ୍ରିକେଟ୍ ମ୍ୟାଚ୍ରେ ଭାରତ ଟିମ୍ ଫାଇନାଲ୍ ମ୍ୟାଚ୍ ଖେଳିବ ଆଉ ଆମର ଅଷ୍ଟ୍ରେଲିଆ ସାଙ୍ଗରେ ଖେଳିବ କାଲି। ଏଇ ଅଷ୍ଟ୍ରେଲିଆ ଟିମ୍କୁ ହରାଇଲେ ଭାରତ ନିଶ୍ଚିତ ଭାବେ ଏକ ନମ୍ବରରେ ରହିବ ସାରା ୱାର୍ଲଡ଼ରେ। ଏଇ ୱାର୍ଲଡ଼ କପ୍ ମ୍ୟାଚ୍ରେ ଭାରତ ପ୍ରଥମେ ଯାଇକି ଆମର ମ୍ୟାଚ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ସେଥିପାଇଁ ଭାରତକୁ ଆମେ ବିଜୟର ଟୀକା ପିନ୍ଧାଇବା ପାଇଁ ହେଲେ ଆମକୁ ବହୁତ କିଛି ଦୃଢ଼ ସଂଘର୍ଷ କରିବା ପାଇଁ ପଡ଼ିବ, ବହୁତ କିଛି ମ୍ୟାଚ୍ ହାତେଇବା ପାଇଁ ପଡ଼ିବ। ସେଥିପାଇଁ ଆମେ ସଂକଳ୍ପ ନେବା କାଲି ଭାରତ କେମିତି ବିଜୟ ହେବ, କ'ଣ ହେବ। ଖେଳାଳିଙ୍କ ମନରେ ବହୁତ କିଛି ଉତ୍ସାହ ଉଦ୍ଦୀପନା ଦେବା, ଯେଉଁଟାକି ଖେଳାଳିମାନେ ମାନେ ଉତ୍ସାହିତ ହେଇକି ନିଶ୍ଚିତ ଭାବେ କାଲି ଭଲ ବ୍ୟାଟିଂ କରିବେ, ଭଲ ରନ୍ ମଧ୍ୟ କରିବେ, ଭଲ ୱିକେଟ୍ ମଧ୍ୟ ନେବେ। ଯେଉଁକି ସାମି, ମହମ୍ମଦ ସାମି, ଯିଏକି ବଲର୍ ଆମର ଭଲ ବଲର୍ ଗୋଟେ, ସେ ମହମ୍ମଦ ସାମିଙ୍କ ବଲ୍ରେ ଭଲ ୱିକେଟ୍ର ପତନ ଘଟୁଛି। ସେଥିପାଇଁ ମହମ୍ମଦ ସାମିଙ୍କୁ ଆମେ କୋଅପରେଟ୍ କରିବା, ଯିଏକି ମହମ୍ମଦ ସାମିଙ୍କ ଗୋଟେ ଆରୋପ ଲାଗିଥିଲା ମହମ୍ମଦ ସାମିଙ୍କ ଉପରେ, ସେ ମିଛ ଆରୋପ, ମିଥ୍ୟା ଆରୋପ, ସେ ଆରୋପ ନ ଲାଗୁ। ଆମର କ୍ରିକେଟ୍ ଟିମ୍ରେ ଅଧିନାୟକ ରୋହିତ ଶର୍ମା ଯେଉଁଭଳି ଆଟେମ୍ପ୍ଟ ନେଇକି ଖେଳୁଛନ୍ତି, ଯେଉଁଭଳି ସିଲେକ୍ସନ୍ ପ୍ଲେୟାରକୁ ନେଇଛନ୍ତି, ଯେ ନିଶ୍ଚିତ ଭାବେ ମହେନ୍ଦ୍ର ସିଂ ଧୋନିକି ଫଲୋ କରୁଛନ୍ତି। 2011ରେ ଯେଉଁ ମ୍ୟାଚ୍ଟି ହେଇଥିଲା ଆମର ଶ୍ରୀଲଙ୍କା ବିପକ୍ଷରେ ହେଇଥିଲା, ଭାରତ ଶ୍ରୀଲଙ୍କା ବିପକ୍ଷରେ, ସେ ମ୍ୟାଚ୍ରେ ହିଁ ଭଲ ପ୍ରଦର୍ଶନ କରିଥିଲା ଭାରତ। ସେଇଭଳି ସେଇ ହିଁ ମ୍ୟାଚ୍ ରିପିଟ୍ ହେବ 2023 ମସିହାରେ। ଆମେ ଦୀର୍ଘ 12 ବର୍ଷର ତପସ୍ୟା କାଲି ସଫଳ ହେବ ନିଶ୍ଚିତ ଭାବେ। ଭାରତ ଭଲ ବ୍ୟାଟିଂ କରିବ, ଭଲ ପ୍ରଦର୍ଶନ କରିବ, ଭଲ ୱିକେଟ୍ ମଧ୍ୟ ନେବ, ନିଶ୍ଚିତ ଭାବେ ବିଜୟର ଟୀକା ପିନ୍ଧିବ। ସେଥିପାଇଁ ଆମ ଭିଡ଼ିଓକୁ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ସମସ୍ତଙ୍କୁ। ଆଉ ସାଙ୍ଗମାନେ ଭୁଲିବେନି, ଭିଡ଼ିଓ ସମସ୍ତଙ୍କ ପାଇଁ ଗୋଟେ ନିଆରା ଭିଡ଼ିଓ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଯେ କି ଭାରତର ସଂସ୍କୃତି ପରମ୍ପରା, ଯେଉଁଟାକି କାଲି ଭାରତୀୟ ସବୁଆଡ଼େ ଏନ୍ଜୟ କରିବେ। ଆମେ ବି କାଲି ଆମ ବାରୁଅ ବଜାର ଠାରେ ଗୋଟେ ପ୍ରୋଜେକ୍ଟର ବ୍ୟବସ୍ଥା କରିଛୁ। ଆପଣମାନେ ଆସନ୍ତୁ, ଖେଳ ଦେଖିବେ, ଖୁସି ମନେଇବେ।
କାଲି ପ୍ରାୟ ଦିନ 2ଟାରୁ ଖେଳ ଆରମ୍ଭ ହୋଇଯିବ। କାଲି ଦିନ 2ଟା ବେଳୁ ଆମର ନିଶ୍ଚିତ ଭାବେ ଖେଳ ଆରମ୍ଭ ହେଲେ ଆପଣ ନିଶ୍ଚିତ ଭାବେ ଭୁଲିବେନି ଆମ ମ୍ୟାଚ୍କୁ ଦେଖିବା ପାଇଁ। ବାରୁଅ ବଜାରଠାରେ ମ୍ୟାଚ୍ଟି ଭାରି ସୁନ୍ଦରିଆ ମ୍ୟାଚ୍ଟି ହେବ, ଯେଉଁ ମ୍ୟାଚ୍ଟା ହିଁ ମାନେ ଆପଣ ସାରା ବିଶ୍ୱ ଦେଖିବ, ଭାରତ ବିଜୟର ଟୀକା ପିନ୍ଧିବ। ଏମିତି ବି ଆମର ଯେଉଁ ପଡ଼ୋଶୀ ରାଷ୍ଟ୍ରମାନେ ରହିଲେ, ଯିଏକି ଆମର ପ୍ରଥମ ବିରୋଧୀ ପାକିସ୍ତାନ, ପାକିସ୍ତାନକୁ କାଲିକି ଝଲକ ଦେଖାଯିବ। ପାକିସ୍ତାନ କହିଥିଲା, ଚ୍ୟାଲେଞ୍ଜ କରିଥିଲା କି ଭାରତୀୟ ମାଟିରୁ ମୁଁ ନିଶ୍ଚିତ ଭାବେ ମୁଁ ଭାରତୀୟ ମାଟିରୁ ମୁଁ ୱାର୍ଲଡ଼ କପ୍ ଛଡ଼େଇ ନେବି ଏବଂ ଭାରତୀୟ ମାଟିରୁ ମୁଁ ୱାର୍ଲଡ଼ କପ୍ ନେଇକି ଯିବି। ସେମିତି ହେଇପାରିବ ନାହିଁ, ଯେହେତୁ ଆମର ଭାରତ ମାଟିର ଆମେ ପିଲା। ଭାରତକୁ କେମିତି କ'ଣ ସମର୍ଥନ ଦେବା, ଭାରତ କେମିତି ଆଗକୁ ଯିବ, ଭାରତ କେମିତି ଆଗକୁ ଆସିଛି ଷ୍ଟେପ୍ ବାଇ ଷ୍ଟେପ୍, କୌଣସି ମ୍ୟାଚ୍ ହାରିନାହିଁ। କାଲି ବି ଏମିତି ରେକର୍ଡ଼ କରୁ, ଯେହେତୁ ଆମେ ପ୍ରାର୍ଥନା କରିବା ଆମର କାଲି ରେକର୍ଡ଼ଟି, ଭାରତୀୟ ରେକର୍ଡ଼ଟି ଭାଙ୍ଗିବ। ଭାରତୀୟ ରେକର୍ଡ଼ଟିକୁ ଯୋଡ଼ିବା ପାଇଁ, ଭାରତୀୟର ଗୋଟେ ଅଂଶ ଯିଏକି ୱାର୍ଲଡ଼ କପ୍ରେ ଯୋଡ଼ିବା ପାଇଁ କାଲି ଆମର କ୍ୟାପ୍ଟେନ୍ ରୋହିତ ଶର୍ମା ପଦକ୍ଷେପ ନେଇଛନ୍ତି। ଏଥିପାଇଁ ତାଙ୍କୁ ସପୋର୍ଟ କରୁଛନ୍ତି ବିରାଟ କୋହଲି ସପୋର୍ଟ, କେ.ଏଲ୍. ରାହୁଲ, ଶ୍ରେୟସ ଆୟର, ଜାଡ଼େଜା, ଆପଣଙ୍କର କୁଲଦୀପ ଯାଦବ, ମହମ୍ମଦ ସାମି, ମହମ୍ମଦ ସିରାଜ ସମସ୍ତେ ଅଛନ୍ତି ସପୋର୍ଟ କରିବା ପାଇଁ। ଆପଣ ବି ସପୋର୍ଟ କରିବେ, ମ୍ୟାଚ୍ଟି ବଢ଼ିଆ ହେବ। ହଁ ଆଜ୍ଞା, ଗୋଟେ କଥା ସମସ୍ତେ ମନେ ରଖିବେ, ମ୍ୟାଚ୍ଟାକୁ ଭୁଲିବେ ନାହିଁ। କାଲି ମ୍ୟାଚ୍ ନିହାତି ଦେଖିବେ, ସମସ୍ତେ ଖୁସି ମନେଇବେ କେମିତି କ'ଣ ମ୍ୟାଚ୍ଟି ହେଉଛି। ନିଶ୍ଚିତ ଭାବେ ଘର ଫ୍ୟାମିଲିଙ୍କ ସହ ମିଶି ଦେଖନ୍ତୁ, ଖୁସି ମନାନ୍ତୁ। ନିଶ୍ଚିତ ଭାବେ ଇଣ୍ଡିଆ ୱିନ୍ କରିବା ପାଇଁ ସମସ୍ତେ ପ୍ରାର୍ଥନା କରନ୍ତୁ। ଏବଂ ଆଉ ଗୋଟିଏ ଛୋଟିଆ କଥାଟେ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ, ଛୋଟିଆ କଥାଟେ, ଆପଣମାନେ ପ୍ରତ୍ୟେକ କ୍ଷେତ୍ରରେ ଆମର ଯେଉଁ ପ୍ରେୟାର ହେଉଛି, ଯେଉଁ ପ୍ରେୟାରଟି ହେଉଛି ଯିଏକି ରାଷ୍ଟ୍ରୀୟ ଗାନା ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଏଇ ଜନଗଣ ମନ ଅଧି ଯେଉଁଟାକି ଆମର ରାଷ୍ଟ୍ରୀୟ ଭାରତୀୟ ଗାନା, ଏଇଟା ହିଁ ସମସ୍ତେ ଖେଳ ଆରମ୍ଭରେ ଷ୍ଟାର୍ଟିଂରେ ଯେଉଁଟାକି ଆମର ଫିଲ୍ଡରେ ହେବ, ସେଇଟାକୁ ସମସ୍ତେ ଧ୍ୟାନ ସେ ଫ୍ୟାମିଲି ସହ ଘରେ ବି ସେଇ ଗାନାଟାକୁ, ଆମର ଯେଉଁ ରାଷ୍ଟ୍ରୀୟ ଗାନାଟାକୁ ଗାଇବେ ସାବଧାନ ସହକାରେ, ଯେମିତିକି ଆମର ଗୋଟେ ଗର୍ବ ଗୌରବ, ମାନେ ଆମ ଭାରତର ଶାସନ ଏବଂ ଭାରତର ସମ୍ବିଧାନ ନିୟମକୁ ନେଇ ଆମେ ଚାଲିବା। ଜୟ ଜଗନ୍ନାଥ ସାଙ୍ଗମାନେ, ନିଶ୍ଚିତ ଭାବେ ସମସ୍ତେ ଦେଖିବେ, ଖେଳକୁ ଏନ୍ଜୟ କରିବେ। ଜୟ ଜଗନ୍ନାଥ।